ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ମୋ ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ।
କେତେ ଦିନ ପର୍ଯ୍ୟନ୍ତ କରିବେ?
ପୁରା କରିବ।
2026-27ରେ ମଧ୍ୟ କରିବେ?
ହଁ, କରିବ।
ତାଙ୍କ ବାପା କହୁଥିଲେ ଜୁନ 24 ତାରିଖ ପର୍ଯ୍ୟନ୍ତ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ।
ଟଙ୍କାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଯେ ତାଙ୍କୁ ଟଙ୍କା ଦିଆଯାଇ ନଥିଲା, ତାକୁ ନେଇକି।
ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜି ରାତିରେ କୋଉଠି ନାଟକରେ ସେ ମଞ୍ଚ ଚଢ଼ିବେ?
ଉଦଳାରେ କରିବେ।
ଉଦଳାରେ କୋଉ ନାଟକରେ ଚଢ଼ିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା। ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଣ୍ଡୁଙ୍କ ଯାତ୍ରାରେ ସାଇଙ୍କୁ।
ହଁ, ଦେଖିବାକୁ ପାଇବୁ।
ପୁରା ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା?
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା, ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବାକୁ କହିଲା, ମୁଁ ତାକୁ
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ପାଖରେ ମଧ୍ୟ ସାଇବାବୁ ଅଛନ୍ତି, ଆମେ ଡାକିବାକୁ ଚାହିଁବୁ ସାଇବାବୁ ଟିକେ ଯଦି ଜଏନ୍ କରିବେ। ତେବେ ମୁଖ୍ୟ କଥା ହେଲା କି ଏବେ ଖୁସି, ଏବେ ସବୁ, ଏବେ ଆଉ କିଛି ଆଉ କଳି ନାହିଁ, ବିବାଦ ନାହିଁ। ସେ ପାଖକୁ ଆସନ୍ତୁ, ଆଉ କଳି ନାହିଁ, ବିବାଦ ନାହିଁ, କିଛି ନାହିଁ।
ଟିକେ ଆଗକୁ ପଳେଇ ଆସନ୍ତୁ।
ସାଇବାବୁ କ'ଣ କହିବେ?
ଗୋଟେ ବଡ଼ ସମସ୍ୟା ଥିଲା ଟଙ୍କାକୁ ନେଇକି, ଯୋଉ ଅଭିଯୋଗ ବାର ବାର
ଟିକେ ବାହାରକୁ ପଳେଇବା, ଟିକେ ବାହାରକୁ। ଭଲ, ସବୁ ଠିକ ଠାକ ଏବେ ଭଲ।
ଠିକଠାକ ହେଇଗଲା। ଏବେ ଖୁସି ଆପଣ?
ଖୁସି, ବହୁତ।
ଏବେ ଦେହ ସୁସ୍ଥ ଅଛି ନା କ'ଣ ଅଛି?
ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି।
ନାଣ୍ଡୁ ବାବୁ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କର ଯେ 2026-27 ବର୍ଷଟା କ'ଣ
ଟିକେ କହିବାକୁ ଚାହିଁବେ?
ଯାତ୍ରା କରିବ ମୋ ପାଖରେ।
ଫାଇନାଲ ହେଲା ଯେ କେତେ ବର୍ଷ ଆପଣଙ୍କ ସାଙ୍ଗେ ରହିବେ?
ସେ ରହିବ, ଦେଖୁନ, ସେ ଯାଉ ଯାତ୍ରା।
ଯେ ଯୋଉ ବୈଠକ ହେଲା, ବୈଠକରେ କୋଉ କୋଉ ଟପିକ୍ ଉପରେ ବିଶେଷ ଫୋକସ୍?
କିଛି ନାହିଁ, ସେମିତି ନାହିଁ, ତା ଦେହ ଭଲ ନାହିଁ ନଥିଲା।
ଆପଣ ଯେଉଁଭଳି ଭାବରେ ଗତକାଲି ନ୍ୟୁଜ୍ 18ରେ ପ୍ରତିକ୍ରିୟା ରଖିଲେ, ସାଇ ନରମି ଗଲେ କି?
ସେମିତି କିଛି ନାହିଁ, ତା ଦେହ ଭଲ ନଥିଲା, କହିଲା ଆଜି ଦେଖା କରିବାକୁ, ଦେଖା କରି ବର୍ତ୍ତମାନ ନାଚ ପେଣ୍ଡାଲ ଚଢ଼ିବାକୁ ଯାଉଛି, ମୋତେ ଅଲାଉ କଲି ଚଢ଼ିବା ପାଇଁ।
ସାଇ ମାନଭଞ୍ଜନ ହେଲା, ସାଇର ମାନଭଞ୍ଜନ ହେଲା।
ସେ ଗଲା, ପିଲାଟି ଆସିଲା ଯେତେବେଳେ।
ଟଙ୍କା ଆଣିଛନ୍ତି ସୂର୍ଯ୍ୟ ମନ୍ଦିରରୁ, ସେ ଟଙ୍କା ଫେରେଇବେ?
ହଁ, ତ ଫେରିବେ, ହଁ।
ଏଠି ଗୋଟେ କଥା କହିବେ, ଆଜି ଯେତେବେଳେ ମଞ୍ଚକୁ ଯିବେ, ସାଇଙ୍କ ଜାଗାରେ ତୋଫାନ ରୋଲ୍ କରୁଥିଲେ, ସେ ରୋଲ୍ଟା ଏବେ କ'ଣ ହେବ?
ସେ ତୋଫାନ ତା ରୋଲ୍ ଅଛି, କରିବ।
ପାୟଲ?
ତା ରୋଲ୍ ସେ କରିବ।
ସାଇ କେବଳ ଆପଣ ଯିବେ ଏକୁଟିଆ ନା ସାଇ ଟିକେ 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 ସାଇ ବାବୁ, ଦରମା ବଢ଼ିଲା?
ସେ ବିଷୟ ନାହିଁ, ସେ ବିଷୟ ନାହିଁ, ଆରାମ।
ଅଛି ଆପଣ ଖାଲି ଓକେ। ଯେ ସାଇ ବାବୁ, ଯେ ଗୋଟେ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଜୁନ୍ 14 ଯାଏଁ ରହିବେ ନା 2026-27 ପର୍ଯ୍ୟନ୍ତ ରହିବେ?
ମୁଁ ଏବେ କାମ କରୁଛି, ଟିକେ କାମ କରିବାକୁ ଦିଅନ୍ତୁ, ବହୁତ ଦିନ ହେଲାଣି କାମ କରିନି, ଗୋଟେ ଶାନ୍ତିରେ କାମ କରେ ଆଜି ମାନେ ହଁ, ମାନେ ରାତିରେ ନିଦ ହଉନଥିଲା ଭାଇ, ଯାଉଛି ଫାଷ୍ଟ କାମ କରିବି।
ନିଦ ହେଇଯାଇଥିଲା ଆପଣଙ୍କୁ? କୋଉ ମଞ୍ଚକୁ କୋଉଠିକି ଯିବେ?
ଏ ଉଦଳା ପାଖରେ ପାଟି ପଡ଼ିଛି, କୋଉଠି ଗୋଟେ ଯାଉଛି।
ଡାଇଲଗ ଅଛି?
ଧନ୍ୟବାଦ।
ନାଣ୍ଡୁ ବାବୁ କହିଲେ ଯେ ସୂର୍ଯ୍ୟ ମନ୍ଦିର ଟଙ୍କା ଫେରେଇଦେବେ ସାଇ ବାବୁ, ଫେରିବେ ତ?
ସେ ସାର୍ କ'ଣ ହବ କ'ଣ ନାହିଁ ସେସବୁ ପଛ କଥା, ବର୍ତ୍ତମାନ ମୋତେ ମଞ୍ଚ ଚଢ଼ିବା ପାଇଁ ଆଗ ଦିଅନ୍ତୁ। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଦର୍ଶକମାନଙ୍କ ପାଖକୁ ଯିବା ପାଇଁ।
ଗୋଟେ ସତ କଥା କହିବେ, ସାଇ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ କି? ସିଓର ନା ନାଇଁ?
କ'ଣ ହେଇଥିଲା କ'ଣ ନାହିଁ ପରେ କହିବା।
ପଛରେ ଗୋଟେ କିଏ ଥିଲା?
ବାସ୍ ବାସ୍ ବାସ୍।